କଂଗ୍ରେସ ବିଧାୟକଙ୍କ ନିଲମ୍ବନ ପ୍ରତିବାଦରେ ବିଧାନସଭା ଗେଟ୍ ସମ୍ମୁଖରେ ବସିକି ବିଧାୟକମାନେ ପ୍ରତିବାଦ କରୁଛନ୍ତି। ବହୁତ ମାତ୍ରାରେ ଖରା ମଧ୍ୟ ରହିଛି। ଏଭଳି ସ୍ଥିତିରେ ଦୁଇ ଜଣ ବିଧାୟକ, ସିଏଲପି ଲିଡର ରାମଚନ୍ଦ୍ର କାଡ଼ାମ ଏବଂ ଉପନେତା ଯିଏ ରହିଛନ୍ତି କଂଗ୍ରେସର ଶ୍ରୀଯୁକ୍ତ ଅଶୋକ ଦାସ, ଉଭୟଙ୍କର ସ୍ୱାସ୍ଥ୍ୟାବସ୍ଥା ଟିକେ ବିଗିଡ଼ିଛି, ଏ ପ୍ରକାର ମଧ୍ୟ ସୂଚନା ଆସିଛି। ଉଭୟ ଅସୁସ୍ଥ ହୋଇଛନ୍ତି। ଅଶୋକ ଦାସ ଯିଏକି ଉପନେତା ରହିଛନ୍ତି କଂଗ୍ରେସ ବିଧାୟକ ଦଳର, ଏଥିସହିତ କଂଗ୍ରେସର ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ସିଏ ମଧ୍ୟ ଅସୁସ୍ଥ ହୋଇଥିବାର ସୂଚନା ରହିଛି। କ'ଣ ଏକ୍ଜାକ୍ଟ ସ୍ଥିତି ରହିଛି? ପ୍ରଶାନ୍ତ ସ୍ୱାଇଁ ଆମର ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ରଖୁଛନ୍ତି।
ମହିଳା ସୁରକ୍ଷା ପ୍ରସଙ୍ଗକୁ ନେଇକି କଂଗ୍ରେସ ଗୃହ ଭିତରେ ଏବଂ ଗୃହ ବାହାରେ ଆନ୍ଦୋଳନ ଜାରି ରଖିଛି ଏବଂ ଗୃହ ଭିତରେ କଂଗ୍ରେସର ଅଭିନବ ପ୍ରତିବାଦ, ଘଣ୍ଟ ଧରିକି ଘଣ୍ଟ ବାଡ଼େଇକି ପ୍ରତିବାଦ କରିବା, ଗିନି ବଜେଇବା ଏବଂ ବଇଁଶୀ ବଜେଇବା। ଏଥିପାଇଁ ବାଚସ୍ପତି 14 ଜଣ କଂଗ୍ରେସ ବିଧାୟକଙ୍କୁ ମଧ୍ୟ ଗୃହରୁ ସସ୍ପେଣ୍ଡ କରିଛନ୍ତି। ତା ସତ୍ତ୍ୱେ ବିଧାୟକମାନେ ତାଙ୍କର ପ୍ରତିବାଦ ଜାରି ରଖିଛନ୍ତି। ଆଜି ଯେଉଁମାନେ ସସ୍ପେଣ୍ଡ ହେଇଥିଲେ ବିଧାୟକ, ସେମାନେ ଆସିଥିଲେ ଯେ ବିଧାନସଭାକୁ ଯିବେ, ବିଧାନସଭାରେ ଯାଇକି ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଧାରଣା ଦେବେ, ଏକଥା ପୂର୍ବରୁ ମଧ୍ୟ ସେମାନେ କହିଥିଲେ। ଏବଂ ଆଜି ଯେତେବେଳେ ଆସିଥିଲେ, ଆପଣ ଦେଖୁଛନ୍ତି ଦୃଶ୍ୟ ଯେ ବିଧାନସଭାର ଯେଉଁ 3 ନମ୍ବର ଗେଟ୍, ଯାହାକୁ ମୁଖ୍ୟ ଫାଟକ କୁହାଯାଉଛି, ମୁଖ୍ୟ ଫାଟକ ପାଖରେ କଂଗ୍ରେସର ବିଧାୟକ ଦଳର ନେତା ରାମଚନ୍ଦ୍ର କାଡ଼ାମ ବସିଛନ୍ତି ଏବଂ ତାଙ୍କ ସହିତ ଅଶୋକ ଦାସ ବିଧାୟକ ଦଳର ଉପନେତା ମଧ୍ୟ ଉପସ୍ଥିତ ଅଛନ୍ତି। ଚିତ୍ର ଦେଖୁଛନ୍ତି, ଦିନ 10:30ରୁ ଏମାନେ ଏଠି ଗେଟ୍ ପାଖରେ ବସିଛନ୍ତି। ସୁରକ୍ଷା କର୍ମୀମାନେ ସେମାନଙ୍କୁ ଅଟକାଇଥିଲେ ଏବଂ କହିବା କଥା ଯେ ଯେତେବେଳେ ସସ୍ପେଣ୍ଡ ହେଇଛନ୍ତି ଭିତରକୁ ସେମାନଙ୍କୁ ଛଡ଼ାଯାଇ ନାହିଁ। ରାମବାବୁ, ଗୃହ ଭିତରେ ଏବଂ ଗୃହ ବାହାରେ ଆପଣ ପ୍ରତିବାଦ ଜାରି ରଖିଛନ୍ତି ମହିଳା ପ୍ରସଙ୍ଗକୁ ନେଇକି, କ'ଣ ଆବଶ୍ୟକତା ପଡ଼ିଲା ଯେ ବିଧାନସଭା ଫାଟକ ଆଗରେ ଆପଣ ବିଧାୟକ ଦଳର ନେତା ଆଉ ଉପନେତାଙ୍କୁ ବସିବା ପାଇଁ?
ଆମେ ଗୃହ ଭିତରେ ଆମେ ଯିବା ପାଇଁ ଚାହୁଁନୁ, ଆମେ ସସ୍ପେଣ୍ଡ କରାଯାଇଛି। ଆମେ ବର୍ତ୍ତମାନ ସେକ୍ରେଟାରିଏଟ୍ ଭିତରେ, ହଉ ମାନେ ଆସେମ୍ବଲିର ସେକ୍ରେଟାରୀ ଭିତରେ ଆମେ ଯିବା ପାଇଁ କାହିଁକି ପ୍ରତିବନ୍ଧ କରାଯାଉଛି? ଆମେ ମହାତ୍ମା ଗାନ୍ଧୀର ପ୍ରତିମୂର୍ତ୍ତି ତଳେ ଆମେ ଯେଉଁ 15 ଦିନ ଅନଶନରେ ବା ଧର୍ମଘଟରେ ବସିଥିଲୁ, ଆଜି ବି ସେଠି ବସିବା ପାଇଁ ପ୍ରତିବାଦ କରିବା ପାଇଁ ଯାଇଥିଲୁ, ଆମକୁ କାହିଁକି ବନ୍ଦ କରାଯାଉଛି? ଏଥିପୂର୍ବରୁ ଅନେକ ସସ୍ପେଣ୍ଡ ହେଇଥିଲେ, ଏଭଳି ଅବସ୍ଥା, ଏଭଳି ମାତ୍ରାଧିକ ହସ୍ତକ୍ଷେପ ନଥିଲା। କିନ୍ତୁ ଏ ସରକାର କାହିଁକି ଆମେ 14 ଲୋକ ବିଧାୟକ ପ୍ରତି, କଂଗ୍ରେସ ବିଧାୟକ ପ୍ରତି କାହିଁକି ଏଭଳି କଳା ଆଇନ କେବେ ଅତୀତରେ ହେଇନଥିଲା। ଇଏ ଯେଉଁ ସରକାର ବର୍ତ୍ତମାନ ଯେଉଁ ଅଗଣତାନ୍ତ୍ରିକ ଭାବରେ ଗଣତନ୍ତ୍ରକୁ ଦିନ ଦାହାରେ ଯେଉଁ ହତ୍ୟା କରୁଛି, ଏଇଟା ଆପଣମାନେ ସମସ୍ତେ ଦେଖୁଛନ୍ତି ଓଡ଼ିଶାବାସୀ।
ଆପଣ ଦେଖୁଥିଲେ ଯେ କିଭଳି ଭାବରେ ସେମାନେ ପ୍ରତିବାଦ ଜାରି ରଖିଛନ୍ତି ବିଧାୟକ ଦଳ ନେତା ଆଉ ଉପନେତା, ସେଇ ସମାନ ଦାବି ମହିଳାଙ୍କ ପ୍ରସଙ୍ଗ। ଅଶୋକ ବାବୁ, କେତେ ଦିନ ଏଭଳି ପ୍ରତିବାଦ ଚାଲିବ? ଆପଣମାନେ ହାଉସ୍ ଭିତରେ ପ୍ରତିବାଦ କରୁଥିଲେ, ହାଉସ୍ ବାହାରେ ମଧ୍ୟ ଆପଣ କଲେ, ସରକାର କହୁଛନ୍ତି ଆଲୋଚନା କରିସାରିଲେ, ଆପଣଙ୍କର ଆନ୍ଦୋଳନ ମଧ୍ୟ ହେଲା, ଆଉ କେତେ ଦିନ ଚାଲିବ ଏଭଳି ପ୍ରତିବାଦ?
ଯେ ପର୍ଯ୍ୟନ୍ତ ସରକାର ଏ କଥାରେ ଗୁରୁତ୍ୱ ବହନ ନ କରିଛନ୍ତି ଏବଂ ମାଆମାନଙ୍କ ସୁରକ୍ଷା କ୍ଷେତ୍ରରେ ନୂତନ ଆଇନ ପ୍ରଣୟନ ନ କରିଛନ୍ତି, ସର୍ବଦଳୀୟ ବୈଠକ ଡାକିକି ବିଧାୟକମାନଙ୍କୁ ନେଇ ଗୃହ କମିଟି ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ। ଆମର ଦାବି ଥିଲା ଗୃହ କମିଟି କରାଯାଉ, ସାରା ରାଜ୍ୟରେ ପରିକ୍ରମା କରି ଯେଉଁ ଯେଉଁ ଜାଗାରେ ନାରୀମାନଙ୍କ କ୍ଷେତ୍ରରେ ଅପରାଧ ଘଟୁଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଉଛି, ତାକୁ ଅନୁଧ୍ୟାନ କରାଯାଇ ନୂତନ ନିୟମ ପ୍ରଣୟନ କରାଯାଉ। ଆମେ ନାରୀମାନଙ୍କ ପାଇଁ ବିଭିନ୍ନ ଯୋଜନା, ସୁଭଦ୍ରା ଠାରୁ ବିଭିନ୍ନ ଯୋଜନା ଆମେ କରୁଛନ୍ତି। ଆମେ ଯାହା ଅନୁମାନ କରୁଛୁ ଏଟା କେବଳ ନିଜର ସ୍ଥିତି ବଜାୟ ରଖିବା ପାଇଁ ସେ କରୁଛନ୍ତି।
କିନ୍ତୁ ଶାସକ ଦଳର କହିବା କଥା, କଂଗ୍ରେସ ଜାଣିଶୁଣିକି ଯେହେତୁ ନୂଆ ସଭାପତି ତାଙ୍କର ହେଇଛନ୍ତି, ସେମାନେ ଜାଣିଶୁଣିକି ଅସ୍ତିତ୍ୱ ବଞ୍ଚାଇବା ପାଇଁ କରୁଛନ୍ତି। ଇଏ କେବଳ ଡ୍ରାମାବାଜି, ମହିଳା ସୁରକ୍ଷା କଥା ନୁହେଁ, ପୂର୍ବ କଳଙ୍କିତ ଅଧ୍ୟାୟ କଥା କହୁଛନ୍ତି, କେବଳ ରାଜନୈତିକ ଉଦ୍ଦେଶ୍ୟ ରଖିକି ଆପଣ କରୁଛନ୍ତି ବୋଲି ଶାସକ ଦଳର କହିବା କଥା।
ଦେଖନ୍ତୁ, ଶାସକ ଦଳ କହିବାଟା ବାହୁଲ୍ୟ। ଆପଣମାନେ ବିଭିନ୍ନ କ୍ଷେତ୍ରରେ ଦେଖନ୍ତୁ, ଯେତେବେଳେ ବିଫଳତା ହେଇଛି 8 ମାସର ସରକାର, ଗୋଟେ ମଦ ମୃତ୍ୟୁ ଚିକିଟିରେ ଯେତେବେଳେ ଘଟିଲା, ଆଉ ତ ଚାଲିଛି ସାରା ରାଜ୍ୟରେ ବେଧଡ଼କ ମଦ ବେପାର ଚାଲିଛି, ସି ବିଚ୍ରେ ଆହୁରି ସେମାନେ ମଦ ବିକ୍ରି କରିବେ ବୋଲି ଯେଉଁ ବ୍ୟବସ୍ଥା କରିଥିଲେ ତାକୁ ତ ପାଟିତୁଣ୍ଡ କରି ବନ୍ଦ କରିଦିଆଗଲା। ରାତି ଅଧରେ କେଉଁ ନିୟମରେ ପୋଷ୍ଟମର୍ଟମ କରାଗଲା କହିପାରିବେ କି?
ତ ଏ ପ୍ରସଙ୍ଗକୁ ନେଇକି ଆପଣ କ'ଣ ରାଜନୈତିକ ଡ୍ରାମା ବୋଲି ସେମାନେ ଅଭିଯୋଗ କରୁଛନ୍ତି, ଆପଣଙ୍କର ପ୍ରତିବାଦ ଜାରି ରହିବ ଏଭଳି?
ସେ ନିଶ୍ଚିତ କହିବେ। ସିଏ ଯେହେତୁ ଭୟଭୀତ ହେଇଛନ୍ତି, ସିଏ ଯେହେତୁ ନିରବଦ୍ରଷ୍ଟା ସାଜିଛନ୍ତି, ଯେହେତୁ ଭୁଲ ପରେ ଭୁଲ କରିଚାଲିଛନ୍ତି, ଅଗଣତାନ୍ତ୍ରିକ ଉପାୟରେ ବିଧାୟକମାନଙ୍କୁ ଆଣିକି ରାଜରାସ୍ତାରେ ଫିଙ୍ଗି ଦେଇଛନ୍ତି, ଆଜି ଖରାତରାରେ ବସିବା ପାଇଁ ବାଧ୍ୟ କରିଛନ୍ତି, ଏଠି ଲୋଅର ପିଏମଜିରେ ଗଣ୍ଡଗୋଳ ବି ହେଇଛନ୍ତି, ସିଏ ନିଶ୍ଚିତ କହିବେ ତାଙ୍କ ଉପରୁ ଦୋଷ ଖସାଇ ଦେବା ପାଇଁ।
କେତେ ଦିନ ଏମିତି ଚାଲିବ?
ଗ୍ରାମରୁ ସହର ଯାଏ ଚାଲିବ, ଯେପର୍ଯ୍ୟନ୍ତ ସରକାରଙ୍କର ଚେତନା ଉଦୟ ହେଇନି ସେ ପର୍ଯ୍ୟନ୍ତ ଏ ପ୍ରସଙ୍ଗ ଚାଲିବ ଏବଂ ନୂତନ ଆଇନ ପ୍ରଣୟନ ପର୍ଯ୍ୟନ୍ତ ଏ ଦାବି ଉପସ୍ଥାପନ ରହିବ।
ଆପଣ ଶୁଣୁଥିଲେ କଂଗ୍ରେସ ଦଳର ବିଧାୟକ, ଯିଏ ଦଳର ନେତା କଂଗ୍ରେସର ଏବଂ ଉପନେତା ଦୁଇ ଜଣଙ୍କର କହିବା କଥା, ଯେପର୍ଯ୍ୟନ୍ତ ରାଜ୍ୟ ସରକାର ମହିଳା ନିର୍ଯାତନା ପ୍ରସଙ୍ଗ ଉପରେ ଗୃହ କମିଟି ଗଠନ ନ କରିଛନ୍ତି ଏବଂ ସରକାର ଯେତେବେଳେ ମହିଳାମାନଙ୍କୁ ନ୍ୟାୟ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ତାଙ୍କର ଆନ୍ଦୋଳନ ଜାରି ରହିବ। ଗୃହ ଭିତରେ ଯଦି ସେମାନଙ୍କର ପ୍ରତିନିଧିତ୍ୱ ରହୁନାହିଁ, ସେମାନେ ଗୃହରୁ ସସ୍ପେଣ୍ଡ ହେଇଛନ୍ତି, ଗୃହ ବାହାରେ ମଧ୍ୟ ସେମାନେ ତାଙ୍କର ପ୍ରତିବାଦ ଜାରି ରଖିବେ। ଏକଥା କହୁଥିଲେ ଦୁଇ ବିଧାୟକ ଦଳର କଂଗ୍ରେସର ନେତା ଏବଂ ଉପନେତା। ଏବେ ଅପେକ୍ଷା ରହୁଛି ଯେ ସରକାରୀ ଦଳ ଆଭିମୁଖ୍ୟ କ'ଣ ରହୁଛି ଏବଂ ପରବର୍ତ୍ତୀ ଅବସ୍ଥାରେ ଏ ପ୍ରସଙ୍ଗକୁ କଂଗ୍ରେସ ଆଉ କେତେ ଆଗକୁ ନେବାକୁ କି କିଭଳି ଭାବରେ ଆନ୍ଦୋଳନ ଜାରି ରଖୁଛି। ରବୀନ୍ଦ୍ରଙ୍କ ସହ ପ୍ରଶାନ୍ତ।